ମୁଁ କିନ୍ତୁ ଏଠି ଗାଁର କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଉନ୍ନତି ଆଗକୁ ଆଗକୁ ମାଡ଼ି ଚାଲିବ।
ଏଠି ଜଣେ ଯୁବକ ଅଛନ୍ତି ଏ ଗାଁର, ଜାଣିବା ପାଇଁ ଚାହିଁବି।
ଇଏ ହେଉଛି ଆପଣମାନଙ୍କ ପାଖରେ ଆମର ବିନମ୍ର ନିବେଦନ।
ଗାଁରେ ନିର୍ବାଚନ ଆସିଲେ ନେତାମାନେ ଆସିବେ ଆପଣଙ୍କ ପାଖକୁ, ଭୋଟ ଦେବା ପାଇଁ କହିବେ, ଏବଂ ଯାହା ସ୍ଥିତି ଏଠି କୁହାଯାଉଛି ଏଠି ବିଜେଡି ସପୋର୍ଟର ବହୁତ ଅଛନ୍ତି, କିନ୍ତୁ ଗାଁରେ ବି ସମସ୍ୟା କିଛି ଅଛି ନା ନାହିଁ ସାର୍?
ଏ ନିବେଦନ କଲାବେଳେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆସନ୍ତା 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଠାକୁ ଆସିବେ, ଆପଣମାନଙ୍କୁ ଉଦ୍ବୋଧନ ଦେବେ, ଆଶୀର୍ବାଦ ଭିକ୍ଷା କରିବେ ବିଜୁ ଜନତା ଦଳ ଶଙ୍ଖ
ସମସ୍ୟା ବହୁତ ଅଛି ଆଜ୍ଞା। ଏଥିରେ ଗୋଟେ ଅଛି ହାଇସ୍କୁଲ ସମସ୍ୟା ଅଛି, ଡାକ୍ତର ସମସ୍ୟା ଅଛି, ଡାକ୍ତରଖାନା ନାଇଁନ ଏଠାନେ।
କିନ୍ତୁ ଶାସକ ଦଳକୁ ଆପଣ ଭୋଟ ଦେଉଛନ୍ତି, ଏକଥା ଆଶା କରୁଛନ୍ତି ସବୁ ହେବ ବୋଲି, କେତେ ଆଶା ଅଛି?
ଚିହ୍ନ ରୀତା ସାହୁକୁ ଜିତେଇବା ପାଇଁ। ଦିନ 2ଟା ବେଳେ ଆସି ପହଞ୍ଚିବେ, 21 ତାରିଖ ଦିନ।
ଯେଉଁ ଯେଉଁ ସମସ୍ୟା ସର୍ବନିମ୍ନ ଅଛି, ରାସ୍ତା ଖଣ୍ଡେ ହଉ, ଧୋବା ଘାଟଟେ ହଉ, ହାଇସ୍କୁଲଟେ ହଉ, ଡାକ୍ତରଖାନାଟେ ହଉ, ଏସବୁ ହେଇଯିବ?
ଶେଷରେ ମୁଁ ନିବେଦନ ରଖିବାକୁ ଚାହେଁ, ମୋର ପ୍ରିୟ ଗୁରୁଜନ ମାନେ, ମୋର ମା ମାନେ, ଯୁବକ ବନ୍ଧୁମାନେ, ମୋର ମା ମାନେ ଏପଟେ ଛିଡ଼ା ହେଇଛନ୍ତି, ଶୁଣୁଛନ୍ତି,
ଆଶା ତ ଲାଗୁଛି ଆଜ୍ଞା ହେବା ବୋଲିକରି, ଆମକୁ ଆଶା ପୁରା ଲାଗୁଛି ହେବା ବୋଲିକରି।
ଆଉ କିଛି ବାସିନ୍ଦା ଯୋଡ଼ି ହେଉଛନ୍ତି ବଡ଼ ବାଉଁଶେନ ପଞ୍ଚାୟତର, ଜାଣିବା ପାଇଁ ଚାହିଁବି ନିର୍ବାଚନୀ ମାହୋଲ କେନ୍ତା ଅଛି?
ଦୂରରେ ଛିଡ଼ା ହେଇଛନ୍ତି, ଶୁଣୁଛନ୍ତି, ବସିଛନ୍ତି, ଶୁଣୁଛନ୍ତି। ମୁଁ କଥା ନିବେଦନ ରଖିବାକୁ ଚାହେଁ, ଗୋଟିଏ ଭାରତବର୍ଷର ହିନ୍ଦୁ ନାରୀର ସବୁଠାରୁ ବଡ଼
ନିର୍ବାଚନୀ ମାହୋଲ ବଡ଼ ବାଉଁଶରେ ଟିକେ ଖରାପ ଅଛି, ବାକି ପଞ୍ଚାୟତରେ ବିଜୁ ଜନତା ଦଳ ଲିଡ୍ କରିବ।
ଏଇ ପଞ୍ଚାୟତରେ ଠିକ ନାହିଁ?
ସମ୍ପଦ ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା।
ଏଇ ପଞ୍ଚାୟତର ବଡ଼ ବାଉଁଶରେ ଖାଲି ଟିକେ ଖରାପ ଅଛି, ବାକି ପଞ୍ଚାୟତ ଜାକିରେ ବହୁତ ଭଲ, ବହୁତ ବଢ଼ିଆ।
ସୁବଳ ସାହୁ 50-52 ବର୍ଷ ବୟସରେ ବେଧୁଆ ହେଇ ତାଙ୍କର ଦେହାନ୍ତ
ନେତା ତମ ପାଖକୁ ଆସିଲେଣି, ତମକୁ କ'ଣ କହୁଛନ୍ତି? ନେତାମାନେ ତମକୁ ଭେଟିଲେଣି ନା ନାହିଁ?
ନେଇ ଭେଟି ପାରୁଥିଲେ ଆସି ବସୁଛନ୍ ଇହାଦେ।
ହେଇଗଲା। ଯେତେବେଳେ ଦେହାନ୍ତ ହେଇଗଲା, ରୀତା ସାହୁଙ୍କର
କୋଉ କୋଉ ଦଳର ନେତା ଆସିଲେଣି?
ସବୁ ନେତା ଅଛନ୍, ସବୁ ଦଳର ନେତା ଆସୁଛନ୍ତି।
ମଥାର ସିନ୍ଦୁର ପୋଛି ହେଇଯାଇଛି, ହାତର ଶଙ୍ଖା ଆଜି ତୁଟି ଯାଇଛି, ଆଖିର ଲୁହ ଆଜି ଶୁଖୁ ନାହିଁ, ହୃଦୟର କୋହ ମରୁନାହିଁ, ସବୁଦିନ ପାଇଁ ଦୁଃଖୀ ପାଲଟି ଯାଇଛି।
ସବୁ ଦଳର ନେତା ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଏଇ ଗାଁର ଲୋକ? ପାଖ ଗାଁର ଲୋକ। ବିଜେଡି, ବିଜେପି, କଂଗ୍ରେସ ଏ ତିନି ଜଣଙ୍କୁ ନେଇକି ଲଢ଼େଇ ଚାଲିଛି ବିଜେପୁରରେ। କେନ୍ତା ମାହୋଲ ଅଛି, କେତେ ବାଟ ଗଲାଣି ଲଢ଼େଇ?
ସେଇ ଦୁଃଖୀ ମାକୁ ସମ୍ମାନ ଦେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ଯେତିକି ରୀତା ସାହୁକୁ ପ୍ରାର୍ଥିନୀ କରିଛନ୍ତି ବିଧାୟକ ଭାବରେ ଆପଣମାନଙ୍କ ଅଞ୍ଚଳରେ,
ନା, ବିଜେପିର ଟିକେ ଡାଉନ୍ ଅଛି ଆଉ ଏଠି ବିଜେଡ଼ିର ଠିକ୍ ଅଛି। ଆଉ ନବୀନ ସରକାର ଯଦି ଆସବା ଏଥର ବାଇ ଇଲେକ୍ସନରେ, ରୀତା ସାହୁ ଯଦି ଜିତିବେ ବୋଲେ କିନି ଆମର ଏ ବିଜେପୁରର ବିକାଶ ହେବା ତଥା ଆମର ବଡ଼ମାଉସାର ବି ବିକାଶ ହେବା।
ନବୀନ ବାବୁ ବି ଆସିବେ ଏଠିକି ପହରଦିନ ଆପଣଙ୍କ ଅଞ୍ଚଳକୁ, ବିଜେପୁରକୁ।
ଆପଣମାନେ ତାଙ୍କର ସିନ୍ଦୁର ଶଙ୍ଖା ସିନା ଫେରେଇ ପାରିବେନି, କିନ୍ତୁ ଆଖିର ଲୁହ
ନବୀନ ବାବୁଙ୍କ ପାଖକୁ ଯିବେ ଆପଣ ଭେଟିବା ପାଇଁ?
ହଁ, ଆମେ ବହୁତ ସଂଖ୍ୟାରେ ଯିବୁ।
ହୃଦୟର କୋହକୁ
ଆଉ।
ନିହାତି ଆପଣ ଶୁଣୁଥିଲେ ଭୋଟରଙ୍କ ମନରେ ଉତ୍ସାହ, ଏବଂ ବିଶେଷ କରି ବଡ଼ ବାଉଁସେନ ଯେଉଁ ଗାଁରେ ଆମେ ଅଛୁ, ସେ ଗାଁର ଅଧିକାଂଶ ସମର୍ଥକ ବିଜେଡିକୁ ଦେବେ ଏବଂ ସେ କଥା କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ଯିବୁ।
ଭରିଦେବେ, ତାଙ୍କୁ ବିଧାୟକ ଭାବରେ ଜିତେଇ ଦେବେ। ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା, ନିବେଦନ, ଗୁହାରି ଜଣାଉଛି। ବନ୍ଧୁଗଣ, ତାଙ୍କର ଚିହ୍ନ 3 ନମ୍ବରରେ ଅଛି।
ଆଶା ଅଛି ରୀତା ସାହୁ ଯଦି ଏଠି ବିଜୟୀ ହୁଅନ୍ତି, ଯେଉଁ ଯେଉଁ ସମସ୍ୟା ଅଛି ଗାଁର, ସେ ଗାଁର ସମସ୍ୟାର ସମାଧାନ ହେଇପାରିବ, ଗାଁର ସର୍ବାଙ୍ଗୀନ ସାମଗ୍ରିକ ବିକାଶ ହେଇପାରିବ।
3 ନମ୍ବରରେ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଜିତେଇବେ।
ମୁଁ କ୍ୟାମେରା ବନ୍ଧୁକୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ ସଭାର, ଯେଉଁ ସଭାରେ ଏବେ ଗାଁ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ, ଏବେକାର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଅନ୍ୟ ନେତାମାନେ ଅଛନ୍ତି।
ଭୋଟିଂ ମେସିନ୍ ଅଛି, 1 2 3, 3 ନମ୍ବରରେ ଲେଖା ହେଇଛି ରୀତା ସାହୁ ଶଙ୍ଖ ଚିହ୍ନ। ସେଇଠି ଭୋଟ ଚିପି ବଟନ ଚିପି ତାଙ୍କୁ ଜିତେଇବେ। ମୁଁ ଯେତେବେଳେ ଶୁଣିଲି ବଡ଼ବାଉଁସେନ ଗାଁରେ, ବଡ଼ବାଉଁସେନ ପଞ୍ଚାୟତରେ ଆଜି ପାର୍ଟି ଅଫିସ ଖୋଲା ହେଉଛି, ପଥପ୍ରାନ୍ତ ସଭା ହେଉଛି, ମୁଁ ଅଟକି ପାରିଲି ନାହିଁ, କାହିଁକିନା ଅନେକ ଥର ଶୁଣିଛି ବଡ଼ବାଉଁସେନ ପଞ୍ଚାୟତ ବିଜୁ ଜନତା ଦଳର ସବୁଠାରୁ ବଡ଼ ସମର୍ଥକ ପଞ୍ଚାୟତ, ଏଇଟା
ଗାଁର ଯୁବକମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ନିକଟରୁ ହୃଦୟଙ୍ଗମ କରୁଛନ୍ତି ନିର୍ବାଚନୀ ସରଗରମକୁ, ନିର୍ବାଚନୀ ମାହୋଲକୁ ପାଖରୁ ଦେଖୁଛନ୍ତି। କାହାର କେଉଁ ଦଳର କ'ଣ ରଣନୀତି, ନେତାକର୍ମୀଙ୍କର କ'ଣ ଷ୍ଟ୍ରାଟେଜି, ଭୋଟରଙ୍କୁ
ନିଶ୍ଚିତ ଭାବରେ ସବୁ ଦଳ
ସବୁଠାରୁ ବଡ଼ ଗୌରବ କଥା।
ମନେଇବା ପାଇଁ ତାଙ୍କର କ'ଣ?
ବର୍ତ୍ତମାନ ଯଯାତି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଯେମିତି ଆମେ ଦେଖିପାରୁଛୁ ଚିତ୍ର କିଭଳି ଭାବରେ ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ସମ୍ବୋଧିତ କରୁଛନ୍ତି ଏବଂ ଯେମିତି ଅନେକ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଲୋକମାନେ ଗୋଟେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଗତ ଦେଢ଼ ଦଶନ୍ଧି ଧରି ଲଗାତାର ଦେଖିବା କି ସୁବଳ ସାହୁ, ସ୍ୱର୍ଗତ ସୁବଳ ସାହୁ ସେଠାରୁ ଜିତି ଆସୁଥିଲେ, କଂଗ୍ରେସର ଗଡ଼ ଥିଲା, କିନ୍ତୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ବିକାଶ, ତାଙ୍କ ଅଞ୍ଚଳରେ କିଭଳି ଭାବରେ ବିକାଶ ହେବ, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ଯଦି ଆମେ ପ୍ରଚାର କଥା କହିବା କି କ୍ୟାମ୍ପେନିଂରେ ସବୁଠାରୁ ଆଗରେ ଅଛି ବିଜେଡି, କିନ୍ତୁ ମୋଟାମୋଟି ଦେଖିବେ ସବୁ ଦଳ ପାଇଁ ଗୋଟେ ବର୍ତ୍ତମାନ ସମ୍ମାନର ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି, ସିଧାସଳଖ ଆମକୁ ବିଜେପୁରରେ କେମିତି ରହିଛି ନିର୍ବାଚନୀ ପାଣିପାଗ, ନିର୍ବାଚନୀ ଉଷ୍ମତା, ସେ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ତ ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭକୁ ଏଇଠି ରଖିବା। ପୁଣି ଆସିବ ଆସନ୍ତାକାଲି ଆଉ କିଛି ବିଜେପୁରର ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।